ଲିଙ୍ଗରାଜ ମନ୍ଦିର ଉପରେ ବଜ୍ରପାତ, ପୋଡ଼ିଗଲା ପତାକା, ଭକ୍ତ ଓ ସେବାୟତଙ୍କୁ ଲାଗିଲା କରେଣ୍ଟ, ଜଳିଗଲା ଲାଇଟ୍ ସହ ସିସିଟିଭି କ୍ୟାମେରା। ଗତ ବୁଧବାର ଭୁବନେଶ୍ୱରରେ ପ୍ରବଳ ବର୍ଷା ସହ ମାରିଥିଲା ଘଡ଼ଘଡ଼ି। ଫଳରେ ଲିଙ୍ଗରାଜ ମନ୍ଦିର ଚୂଡ଼ାରେ ଲାଗିଥିବା ପତାକା ପଡ଼ିଯାଇଛି। ଖାଲି ଏତିକି ନୁହେଁ, ଗର୍ଭଗୃହ ଭିତରେ ଇଲେକ୍ଟ୍ରିକ୍ ବଲ୍ବ ଫାଟି କାଚ ଗୁଣ୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଅନେକ ସେବାୟତ ଓ ଶ୍ରଦ୍ଧାଳୁଙ୍କୁ ବିଦ୍ୟୁତ୍ ଆଘାତ ମଧ୍ୟ ଲାଗିଛି। ପ୍ରବଳ ବର୍ଷା ଓ ବଜ୍ରପାତ ପ୍ରଭାବରେ ଏଭଳି ଘଟଣା ଘଟିଥିବା ସୂଚନା ଦେଇଛନ୍ତି ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ ଓ ମନ୍ଦିରର ସେବାୟତ। ଗତ କିଛି ମାସ ତଳେ ନୂଆ ଆର୍ଥିଂ ସିଷ୍ଟମ କରାଯାଇଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ଘଟିଥିବା କହି ଏଏସ୍ଆଇକୁ ସିଧାସଳଖ ଦାୟୀ କରିଛନ୍ତି ସେବାୟତ ଓ ନିଯୋଗ।
ଦେଖନ୍ତୁ, ମୁଁ ନିଜେ କହୁଛି, ମୁଁ ବି ନିଜେ କରେଣ୍ଟ ଖାଇଛି, ସବୁ ସେବାୟତମାନେ ବି ଖାଇଛନ୍ତି, ଛୋଟ ଛୁଆମାନେ ଖାଇଛନ୍ତି, ପୋଲିସ ବାଲା ବି କରେଣ୍ଟ ଖାଇଛନ୍ତି। ହଁ, ବର୍ତ୍ତମାନ ସରକାରକୁ ବଦନାମ କରିବାରେ ଏଏସ୍ଆଇ ପଛଉ ନାହିଁ। ତାଙ୍କ ଡିପାର୍ଟମେଣ୍ଟ ଦେଇଥିଲା କଣ୍ଟ୍ରାକ୍ଟର। ହଁ, ଟିକେ ଆସିକି ଦେଖିଦେଇ ପଳେଇଲେ। ଆପଣ ଦେଖନ୍ତୁ ମନ୍ଦିର, ଆପଣ ଆଗକୁ ଯାଆନ୍ତୁ, ଦେଖନ୍ତୁ ମନ୍ଦିର କଳା ପଡ଼ିଗଲାଣି, ଶିଉଳି ପଡ଼ିଗଲାଣି, ମନ୍ଦିର ଉପରେ ଗଛ ଉଠୁଛି, ତାକୁ ସଫା କରାଯାଉନାହିଁ। ମନ୍ଦିର ଚାରିପଟ ବେଢ଼ା ଚାରିପଟ ପାର୍ବତୀ ପଟେ ଯିବେ ଆପଣ ଗୋଡ଼ ଖସିବ, ନିଶା ପର୍ବତ ପରେ ଗୋଡ଼ ଖସିବ, କାରଣ ତଳ ଶିଉଳି ହେଇଛି, ତାକୁ ସଫା କରାଯାଉନି। ଆଉ ଏମାନେ କ'ଣ ଡୁପ୍ଲିକେଟ୍ ଜିନିଷ ନିମ୍ନମାନର କାମ କରିଦେଇକିରି ପଳେଇଲେ।
ବର୍ତ୍ତମାନ ଯେଉଁ ନୂଆ ଏଇ ବର୍ଷେ ହେଲା ଲାଗିଛି, ଆମେ ଦେଖୁଛୁ ସେଇଟା ପ୍ରଭାବହୀନ, ସେଇଟା ତାର କୌଣସି ବର୍ତ୍ତମାନ ଆଜି କାଲି ଯାହା ଘଟଣା ଘଟିଲା ସେଥିରୁ ଯାହା ଜଣାପଡ଼ୁଛି ତାର ବିଶେଷ ପ୍ରଭାବ ରହୁନି। ତେଣୁକରି ଆମେ ସରକାରଙ୍କୁ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯିଏକି ଇଏ ଆର୍ଥିଂ କାମ ଯିଏ କରିଥିଲେ, ବର୍ତ୍ତମାନ ଠିକା ସଂସ୍ଥା ଦ୍ୱାରା ବୋଧେ ନିମ୍ନମାନର କାର୍ଯ୍ୟ ହେଇଛି। ତେଣୁକରି ସରକାର ୟା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ।
ବଜ୍ରପାତ ଯୋଗୁଁ 40ଟି ସିସିଟିଭି ମଧ୍ୟରୁ ଅଧାରୁ ଅଧିକ ନଷ୍ଟ ହୋଇଯାଇଛି। ଘଟଣା ସାମ୍ନାକୁ ଆସିବା ପରେ ସକାଳୁ ଏଏସ୍ଆଇର 5 ଜଣିଆ ଟିମ୍ ମନ୍ଦିର ପରିସରରେ ବୁଲି ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପତାକା ପରିବର୍ତ୍ତନ କରାଯାଇଛି, ଇଲେକ୍ଟ୍ରିସିଆନ ମାନେ ମରାମତି କରିଛନ୍ତି। ସେପଟେ କିନ୍ତୁ ସେବାୟତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଆର୍ଥିଂ ପାଇଁ ହିଁ କାଲିର ପ୍ରଚଣ୍ଡ ଘଡ଼ଘଡ଼ି ପରେ ମଧ୍ୟ ସୁରକ୍ଷିତ ରହିଛି ମନ୍ଦିର। ଭାରତ ସରକାରଙ୍କ ଭରସାଯୋଗ୍ୟ ବିଭାଗ ଦ୍ୱାରା ଏହା କାମ ହୋଇଥିଲା, କାମରେ କୌଣସି ତ୍ରୁଟି ନାହିଁ, ଏବେ ମନ୍ଦିର ସୁରକ୍ଷିତ ଅଛି ବୋଲି କହିଛନ୍ତି।
ନାଇଁ, ୟାକୁ ତ ମୁଁ ଖଣ୍ଡନ କରିବି। ମନ୍ଦିର ପ୍ରତି କୌଣସି କ୍ଷୟକ୍ଷତି ହେଇନି। ମୁଁ ଯାହା ଦେଖିଲି, ଯେଉଁ ଉପର ମନ୍ଦିରର ପତାକାର ଇଏ ପବନ ଦ୍ୱାରା ଛିଡ଼ି ଯାଇଛି, ସେତିକି ହିଁ କ୍ଷୟକ୍ଷତି ହେଇଛି। ବାକି ମନ୍ଦିର ପ୍ରତି କୌଣସି ଷ୍ଟ୍ରକ୍ଚରାଲ ଇଞ୍ଜୁରି ପହଞ୍ଚି ନାହିଁ। ମନ୍ଦିର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି। ଆଉ କାମର ଯେଉଁ ମାନ କଥା ଉଠାଉଛନ୍ତି, ମୁଁ ଏଇଟା ନିଶ୍ଚୟ କହିବି, ଲାଇଟନିଂ ଆରେଷ୍ଟର ପାଇଁ ମନ୍ଦିର ଏକ ବଡ଼ ବିପଦ ମୁଖରୁ ନିଶ୍ଚୟ ବଞ୍ଚିଯାଇଛି।
ଲିଙ୍ଗରାଜ ମନ୍ଦିର ଉପରେ ବଜ୍ରପାତ ଭଳି ଘଟଣା ସମସ୍ତଙ୍କୁ ଗଭୀର ଭାବେ ମର୍ମାହତ କରିଛି। ଏଭଳି ଘଟଣା ବାରମ୍ବାର ହେଲେ ମନ୍ଦିର ଭୁଶୁଡ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଐତିହ୍ୟ ଗବେଷକ।
ଦେଖନ୍ତୁ, ଆମ ମନ୍ଦିର କେଉଁ ଚୁନସୁର୍ଖି, କେଉଁ ଗାରା, କେଉଁ ସିମେଣ୍ଟରେ ତିଆରି ହେଇନି। ଏଇଟା ପଥର ଉପରେ ପଥର ରଖାହେଇଛି ବାଇ ସିୟର ଗ୍ରାଭିଟି। ଯଦି ଏ ଗୋଟେ ଇମ୍ପାକ୍ଟ ହେଲେ ଏତେ ସିଭିୟର ଡ୍ୟାମେଜ୍ କି ମନ୍ଦିର ଭାଙ୍ଗି ବି ଯାଇପାରେ।
2023 ମସିହାରେ ମାଉସୀ ମା ମନ୍ଦିର ଉପରେ ବଜ୍ରପାତ ହୋଇ ମନ୍ଦିର ଦଧିନଉତି ଭାଙ୍ଗିଥିଲା। ଏବେ ଲିଙ୍ଗରାଜ ମନ୍ଦିର ଘଟଣା ସାମ୍ନାକୁ ଆସିବା ପରେ କ'ଣ ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ସୌମ୍ୟଙ୍କ ସହ ସିମ୍ପୁଲ ନାୟକ ଓ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।